ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଧନାପାଳ ଗ୍ରାମରେ ବିଭତ୍ସ ହତ୍ୟାକାଣ୍ଡ ମାମଲାରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ବାପା ପଲଙ୍କରେ ଶୋଇଥିବା ବେଳେ ମଥାରେ ଛେଚି ଦେଇଥିବା ବେଳେ ଛୁଟିରେ ମାଙ୍କୁ ଘର ବାରଣ୍ଡା ପାହାଚ ନିକଟରେ ମୁଣ୍ଡରେ ଛେଚି ହତ୍ୟା କରିଥିଲା ମଦ୍ୟପ ପୁଅ। ଘଟଣାସ୍ଥଳରେ ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ, ବୈଶିଙ୍ଗା ଥାନା ଅଧିକାରୀ ବାରିଣୀ ଦାସ ସଦଳବଳ ପହଞ୍ଚି ତଦନ୍ତ କରିଥିବା ବେଳେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚି ମାମଲାର ଛାନଭିନ୍ କରିଥିଲେ। ପୋଲିସ ଘଟଣାର ମୁଖ୍ୟ ଅଭିଯୁକ୍ତ ହିମାଂଶୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଛି। ସେଠାରେ ପୋଲିସ ନିକଟରେ ହିମାଂଶୁ ନିଶାସକ୍ତ ଅବସ୍ଥାରେ ନିଜ ବାପା ମାଙ୍କୁ ହାତୁଡ଼ି ଓ ପଥରରେ ଛେଚି ମାରିଥିବା ନେଇ ସ୍ୱୀକାର କରିଛି। ପରେ ବୈଶିଙ୍ଗା ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି। ଘଟଣାସ୍ଥଳରୁ ରକ୍ତଲଗା ହାତୁଡ଼ି ଓ ପଥର ଜବତ ହୋଇଛି। ପରେ ଥାନା ଅଧିକାରୀ 359 ନମ୍ବରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର କାରଣରୁ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।